ଅକ୍ସଫୋର୍ଡରେ ଗଞ୍ଜାମ, ଅକ୍ସଫୋର୍ଡ ୟୁନିଭର୍ସିଟିରେ ଗଞ୍ଜାମକୁ ନେଇ ଚର୍ଚ୍ଚା। କରୋନା ମୁକାବିଲାରେ ଗଞ୍ଜାମ ପ୍ରଶାସନକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ଗଞ୍ଜାମରେ ଗୋଟିଏ ସମୟରେ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ, ହେଲେ ଠିକ୍ ଭାବେ ମୁକାବିଲା କରାଯାଇପାରିଲା, ଯେଉଁଥିପାଇଁ ସଂକ୍ରମଣ ସଂଖ୍ୟା ଏବେ କମ୍ ଅଛି। ଗଞ୍ଜାମ ମହାରାଷ୍ଟ୍ରର ଧରାଭିକୁ ମଧ୍ୟ ଉଦାହରଣ ଭାବେ ନେଇଛି ଅକ୍ସଫୋର୍ଡ, ଯେଉଁଠି ହଜାର ହଜାର ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ ସେଠାରେ କିନ୍ତୁ 200ରୁ କମ୍ ରୋଗୀ ଅଛନ୍ତି, ସଂକ୍ରମିତ ଅଛନ୍ତି। ଛୋଟ ଓ ଅଧିକ ଜନବହୁଳ ଅଞ୍ଚଳରେ ସଂକ୍ରମଣ ଦ୍ରୁତ ଗତିରେ, ଦ୍ରୁତ ବେଗରେ ବ୍ୟାପିଥାଏ। ଏସବୁ ଅଞ୍ଚଳରେ ସଂକ୍ରମଣ ଚିହ୍ନଟ ବନ୍ଦ ହୋଇଯାଏ, ତେବେ ମହାମାରୀ ବ୍ୟାପିବାକୁ ରୋକାଯାଇପାରିବ ବୋଲି ଅକ୍ସଫୋର୍ଡ ଗବେଷଣାରୁ ଜଣାପଡ଼ିଛି। ପୂର୍ବରୁ ଧରାଭିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିଶ୍ୱ ବ୍ୟାଙ୍କକୁ ପ୍ରଶଂସା କରିଥିଲେ। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା। ପ୍ରତି ଗାଁରେ ହୋଇଥିଲା କୋଭିଡ ମ୍ୟାନେଜମେଣ୍ଟ କମିଟି। ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ସ୍କ୍ରିନିଂ କରିଥିଲେ। ପ୍ରତି 5 ମାସ 5ଟି ଗାଁରେ ଗୋଟିଏ ଆମ୍ବୁଲାନ୍ସର ବି ବ୍ୟବସ୍ଥା କରିଥିଲା ପ୍ରଶାସନ, ଯାହାକୁ ବେଶ ପ୍ରଶଂସା କରିଛି ଅକ୍ସଫୋର୍ଡ। ତେଣୁ ଯେଉଁ ପରିଚାଳନା ରହିଥିଲା ତାକୁ ପ୍ରଶଂସା ମୁଖ୍ୟତଃ କରାଯାଇଛି ଯେ ଗଞ୍ଜାମକୁ ଗୋଟେ ଏକ୍ଜାମ୍ପଲ, ଗୋଟେ ଦୃଷ୍ଟାନ୍ତ ଭାବରେ ଏଠି ନିଆଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଇଏ ଘଟଣା ନିଶ୍ଚୟ ଆପଣ ନିଜେ ଜଣେ ଗଞ୍ଜାମବାସୀ ଏବଂ ଗଞ୍ଜାମର ଡାକ୍ତର ହିସାବରେ ଇଏ ଗୋଟେ ଗୌରବର ବିଷୟ ଆପଣଙ୍କ ପାଇଁ ମଧ୍ୟ, ଏବଂ ତା ସହିତ ପୁରା ଓଡ଼ିଶାବାସୀଙ୍କ ପାଇଁ ଗୌରବର ବିଷୟ, କାରଣ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଗଞ୍ଜାମକୁ ନେଇ ଚର୍ଚ୍ଚା ଏଇଥିପାଇଁ କରାଯାଇଛି ଯେ ଗଞ୍ଜାମରେ ଆମେ ଠିକ୍ ଭାବରେ ମୁକାବିଲା କରିପାରିଲେ। ତାକୁ ଆପଣ କିଭଳି ଦେଖୁଛନ୍ତି ଜଣେ ଡାକ୍ତର ହିସାବରେ?
ପ୍ରଥମତଃ ନିଶ୍ଚୟ ରୂପେ ଗର୍ବିତ ଅନୁଭବ କରିବି ଓଡ଼ିଆ, ତା ଛଡା ଗଞ୍ଜାମବାସୀ ରୂପେ। ଏବଂ ଯୋଉ ଆପଣ ଅଲରେଡି କହି ରଖିଲେ, ଯୋଉ କିଛିଟା ଯୋଉ ପଦକ୍ଷେପ ଆମର ତୃଣମୂଳ ସ୍ତର ଠାରୁ ଆରମ୍ଭ କରି ବହୁତ ସର୍ବୋଚ୍ଚ ସ୍ତରରେ ଯୋଉ ଆମର ଯୋଉ ତତ୍ପରତା ଦେଖାଦେଇଛି ପ୍ରତ୍ୟେକ ଷ୍ଟେପରେ। ଆପଣ ଯଦି ଇନିସିଆଲ ଡେଜରେ ଦେଖିବେ, ଯେତେବେଳେ ଆମର ମାନେ ବହୁତ ସଂଖ୍ୟାରେ ସୁରତରୁ ଫେରନ୍ତା ଆମ ଭାଇ ଭଉଣୀ ମାନେ ଫେରିଲେ, ସେମାନଙ୍କ ମ୍ୟାନେଜମେଣ୍ଟ ପାଇଁ ବହୁତ ସଠିକ ଭାବେ ଆମର କିଛିଟା ମାନେ ପ୍ଲାନ୍ କରାଯାଇଥିଲା। ତା ଛଡା ପ୍ରତ୍ୟେକ ଷ୍ଟେପରେ ସରକାରଙ୍କ ତରଫରୁ ମଧ୍ୟ ସହଯୋଗ ଯୋଗାଇ ଦିଆଯାଇଆସିଛି। ମାନେ ଆମର ଯେମିତି ଦେଖିବେ, ଯେତେବେଳେ କେସ୍ ସଂଖ୍ୟା ବଢିଲା, ଆମର ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ପୋଲିସ କୁହନ୍ତୁ କିମ୍ବା ଡାକ୍ତର, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଏବଂ ବହୁତ ଜାଗାରେ ଅନ୍ୟାନ୍ୟ ଯୋଉ ଲଜିଷ୍ଟିକାଲ ସପୋର୍ଟ ମଧ୍ୟ ସମୟ ସମୟରେ ଯୋଗାଇ ଦିଆଯାଇଛି। ଏବଂ ମୁଁ ନିଜେ ବି ପର୍ସନାଲି ଥରେ ଯେତେବେଳେ ଆମର ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହଉଥିଲି, ସେ ଏଇ ଯୋଉ 6ଟି ସର୍ଭେର ଗୁରୁତ୍ୱ ଆମକୁ କହୁଥିଲେ ଯେ ଏହା ଦ୍ୱାରା ଆମେ ତ ନିଶ୍ଚୟ ରୂପେ ସାଇଣ୍ଟିଫିକ ୱେରେ ଆମେ ରୋଗୀଙ୍କୁ ଯଥାଶୀଘ୍ର ଚିହ୍ନଟ କରିପାରିବା, ଆଇସୋଲେଟ ତ କରିପାରିବା ନିଶ୍ଚୟ। ତା ଛଡା ଏ ଯୋଉ ଏତେ ବଡ ସ୍ତରରେ ଯୋଉ କାର୍ଯ୍ୟକ୍ରମଟା କରାଗଲା, ତା ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ଲୋକମାନେ ମଧ୍ୟ ଅଟୋମେଟିକାଲି ଏହା ନେଇ ଏକ ମାନେ ସଜାଗ ହୋଇଗଲେ,
ସଚେତନ ହେଇଗଲେ। ଏଠି କଥା ହଉଛି ଯେ ଗଞ୍ଜାମ ଏବଂ ଧରାବି ଯେମିତି କୁହାଯାଇଛି, ଏ ଦୁଇଟି ଗୋଟେ ମାନେ ଗୋଟେ ଦୃଷ୍ଟାନ୍ତମୂଳକ ମଡେଲ ଭାବରେ ଗ୍ରହଣ କରାଯିବ।
ନିଶ୍ଚୟ ରୂପେ। ଆକ୍ଚୁଆଲି ଦେଖିବେ, ଆମର ଯୋଉ ଏସ୍ପେଶାଲି ସେ ଯୋଉ ଆର୍ଟିକଲ ବି ଯୋଉ କୁହାଯାଇଛି ଯେ ସେମାନେ କହିଛନ୍ତି ମାନେ ଆମର ଯୋଉ ବଡ ବଡ ସହରରେ ସ୍ମଲ ଏବଂ ଡେନ୍ସଲି ପପୁଲେଟେଡ ପକେଟ୍ସ ରୁ ହିଁ ସାଧାରଣତଃ ଆମର ସବୁ ଜାଗାକୁ ଇନଫେକ୍ସନ ଟା ମାଡି ଯାଇଥାଏ। ଯେମିତି ଆପଣ ବ୍ରହ୍ମପୁର ଯଦି ଦେଖିବେ, ଆମର କୁହାଯାଉଥିଲା ଏମକେସିଜି ମେଡିକାଲ କଲେଜ କୁହନ୍ତୁ କିମ୍ବା ଆମର ଭେଣ୍ଡିଂ ଜୋନ୍ କୁହନ୍ତୁ କିମ୍ବା ଆମର ଯୋଉ ବଡ ବଜାର ଯୋଉଟା କି ମାର୍କେଟିଂ ହବ୍, ଏଇ ଜାଗାରୁ ହିଁ ପ୍ରଥମ କରି ଆମର ଯୋଉ କେସ୍ ଯେତେବେଳେ ବଢିଲା, ଏଇଟାକୁ ମାନେ ଫୋକସ କରି ଯୋଉ ଆମର ଯୋଉ ସର୍ଭେ କରାଗଲା, ତାହା ଦ୍ୱାରା ଆମେ ଯଥାଶୀଘ୍ର କେସ୍କୁ ଚିହ୍ନଟ କରିପାରିଲେ, ତାକୁ ଆମେ ନିୟନ୍ତ୍ରଣରେ ରଖିପାରିଲେ। ଏବଂ ଦେଖିବେ ଆମର ଏହା ଛଡା ମଧ୍ୟ ବହୁତ ସ୍ତରରେ ଦେଖିବେ ଆମର ଗୁଡାଏ କିଛିଟା ମାନେ ମୁଁ କହିବି ଯେ ଏକ୍ସାମ୍ପଲାରୀ ଆକ୍ସନ୍ସ ମଧ୍ୟ ନେଇଛି। ଦେଖିବେ ଆପଣ, ମୁଁ ଯଦି ଠିକ ସଠିକ କହୁଛି, ତାହେଲେ ରାଜ୍ୟ ସ୍ତରରେ ପ୍ରଥମ ଜିଲ୍ଲା ରୂପେ ଆମର ଯୋଉ ଟେଲି କନସଲଟେସନ, ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ ଚାଲି ରହିଥିଲା, ସେତେବେଳେ ମଧ୍ୟ ଆମର 65 ଜଣ ଡାକ୍ତର ଜଏନ କରିଥିଲେ, ଯୋଉମାନେ ପ୍ରାଇଭେଟ ପ୍ରାକ୍ଟିସନର ଥିଲେ, ଏକ ଆମର ମାନେ ଟେଲି କନସଲଟେସନ ଫୋରମରେ ଦେଖେ ଯୋଗେଇ ଦେଇ ଆସିଲେ ସର୍ଭିସଟା। ତା ଛଡା ବର୍ତ୍ତମାନ ଆପଣ ରିସେଣ୍ଟଲି ବି ଦେଖିବେ ଯୋଉ କୋଭିଡ ସପ୍ତାହ ଗୋଟେ ପାଳନ କରାଯାଇଥିଲା, ଯୋଉଥିରେ କି ନାନା ପ୍ରକାରର ଆକ୍ଟିଭିଟି କରାଯାଇଥିଲା।
ତେଣୁ ସଚେତନ କରିବା ପାଇଁ ବହୁ ପ୍ରୟାସ କରାଯାଇଥିଲା। ତା ସହିତ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପରିଚାଳନାକୁ ସୁବ୍ୟବସ୍ଥିତ କରିଥିଲା, ଯୋଉଥିପାଇଁ ଗଞ୍ଜାମ ଗୋଟେ ମଡେଲ ଭାବରେ ଗ୍ରହଣ କରାଯାଇପାରିବ। କିନ୍ତୁ ସେଇ ମଡେଲ ଯେତେବେଳେ ଅକ୍ସଫୋର୍ଡରେ ଚର୍ଚ୍ଚା ହେଉଛି, ତାକୁ ବିଶେଷ କରି ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବ୍ୟବହାର କଲେ, ମାନେ ତାକୁ ଯଦି ପ୍ରୟୋଗ କରାଯାଏ, ନିଶ୍ଚୟ ଆମକୁ ବେଶୀ ସଫଳତା ପାଖରେ ହିଁ ମିଳିପାରିବ। ଏଇ କଥାକୁ ମଧ୍ୟ ଦୃଷ୍ଟି ଦେବାକୁ ହେବ ଏବଂ ସେ ବାବଦରେ ନିଶ୍ଚୟ ସରକାର ଚିନ୍ତା କରିବେ ବୋଲି ଆଶା କରାଯାଇପାରିବ। ବହୁତ ଧନ୍ୟବାଦ ସୁନୀଲ କୋଟା ଆମ ସହିତ ଆଲୋଚନାରେ ରହିଥିବାରୁ।